ମାହାଙ୍ଗାରେ ଚାଞ୍ଚଲ୍ୟ, ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ। କେବଳ ସେତିକିରେ ଥମିନଥିଲା ନିର୍ଯାତନା, ପୁରୁଷ ବନ୍ଧୁଙ୍କୁ ବି ନିସ୍ତୁକ ମାଡ଼ ମାରିଛନ୍ତି ଦୁର୍ବୃତ୍ତ। ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଛି ବୋଲି ସ୍ପଷ୍ଟ କରିଛି କଟକ ଗ୍ରାମାଞ୍ଚଳ ପୁଲିସ୍। ଯୁବତୀ ଜଣଙ୍କ ନିଜ ପୁରୁଷ ବନ୍ଧୁଙ୍କ ସହିତ କେନ୍ଦ୍ରାପଡ଼ା ଯାଉଥିଲେ। ରାସ୍ତା କଡ଼ରେ ଗାଡ଼ି ରଖି କିଛି ସମୟ ବିଶ୍ରାମ ପାଇଁ ଅଟକିଥିଲେ। ରାସ୍ତା କଡ଼ରେ କାର୍ ରଖା ହୋଇଥିବା ଦେଖି 6 ନିଶାସକ୍ତ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ବାହାରକୁ ଆସିବାକୁ ଡାକିଥିଲେ। ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ କାର୍ ଡୋର୍ ନ ଖୋଲିବାରୁ ଏକ ଚିମୁଟା ସାହାଯ୍ୟରେ ପ୍ରଥମେ କାଚ ଭାଙ୍ଗିଲେ, ପରେ ଯୁବତୀଙ୍କୁ ଘୋଷାଡ଼ି ଘୋଷାଡ଼ି ରାସ୍ତା ପାର୍ଶ୍ୱ ଏକ ଭଙ୍ଗା ଘରେ ଗଣଦୁଷ୍କର୍ମ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଘଟଣାରେ ନିଶ୍ଚିନ୍ତକୋଇଲି ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯିବା ସହିତ ଏଯାବତ୍ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଏବେ ଅଭାବନୀୟ ଖବର, ରାସ୍ତାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। କେବଳ ନିର୍ଯାତନା ଏତିକିରେ ଥମିନଥିଲା, ପୁରୁଷ ବନ୍ଧୁଙ୍କୁ ବି ନିସ୍ତୁକ ମାଡ଼ ମରାଯାଇଥିବା ସୂଚନା ରହିଛି। ତେବେ କଟକ ଗ୍ରାମାଞ୍ଚଳ ପୁଲିସ୍ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ନେଇ ସ୍ପଷ୍ଟ କରିଛି। ଯୁବତୀ ଜଣଙ୍କ ନିଜ ପୁରୁଷ ବନ୍ଧୁଙ୍କ ସହିତ ଯିବାବେଳେ ରାସ୍ତା କଡ଼ରେ ଗାଡ଼ି ରଖି କିଛି ସମୟ ବିଶ୍ରାମ ନେବା ପାଇଁ ଅଟକିଥିଲେ। ତେବେ ହଠାତ୍ କାର୍ ଠିଆ ହୋଇଥିବା ଦେଖି 6 ଜଣ ନିଶାସକ୍ତ ଯୁବକ ଗାଡ଼ି ପାଖକୁ ଆସି ସମ୍ପୃକ୍ତ ଯୁବତୀଙ୍କୁ ବାହାରକୁ ଆସିବା ପାଇଁ କହିଥିଲେ। କିନ୍ତୁ ଭୟରେ ଉଭୟ କାର୍ ଡୋର୍ ଖୋଲି ନଥିବାରୁ ପ୍ରଥମେ ଏକ ଚିମୁଟା ସାହାଯ୍ୟରେ କାଚ ଭାଙ୍ଗିଥିଲେ ଏବଂ ପରେ ଯୁବତୀଙ୍କୁ ଘୋଷାଡ଼ି ଘୋଷାଡ଼ି ରାସ୍ତା ପାର୍ଶ୍ୱରେ ଥିବା ଏକ ଭଙ୍ଗା ଘରେ ଗଣଦୁଷ୍କର୍ମ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଘଟଣାରେ ନିଶ୍ଚିନ୍ତକୋଇଲି ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯିବା ସହିତ ଏଯାବତ୍ 2 ଅଭିଯୁକ୍ତ ଏ ଘଟଣାରେ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଇଏ କୁହାଯାଉଛି ଯେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆହୁରି 4 ଜଣ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି? ଆଶିଷ।
ଭାବରେ ଯେଉଁ ଭାବେ କହୁଥିଲେ ଗୋଟେ ସମ୍ବେଦନଶୀଳ ଘଟଣା, ତାର ଯୋଉ ଶୁକରପଡା ରହିଛି ପେଟ୍ରୋଲ ପମ୍ପ ନିକଟରେ, ଯାହା ନିଶ୍ଚିନ୍ତକୋଇଲି ଥାନା ଅଧୀନରେ ଯାଉଛି। ଯେତେବେଳେ ଏଇ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଜଣକ ଯେତେବେଳେ ରେଷ୍ଟ ନେବା ପାଇଁ କିଛି ସମୟ ଲଙ୍ଗ ଟୁର କଲା ପରେ ଶରୀର କ୍ଳାନ୍ତ ପାଇଁ ମେଣ୍ଟିବା ପାଇଁ କିଛି ସମୟ ପାଇଁ ରାସ୍ତା କଡ଼ରେ ଯେତେବେଳେ ଅଟକିଥିଲେ ଏବଂ ଏଇ ଯୋଉ ଅପରାଧୀ ପ୍ରବଣ ଯୋଉ ଯୁବକ ମାନେ ରହିଲେ, ସେ ଯୁବକ ମାନେ 6 ଜଣ ଯୁବକ ତାଙ୍କୁ ଦେଖି ସର୍ବପ୍ରଥମେ ତାଙ୍କର ଗାଡିର କାଚକୁ ବାଡେଇଥିଲେ ଏବଂ ଯେତେବେଳେ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କର ବନ୍ଧୁ ଯେତେବେଳେ ଖୋଲି ନଥିଲେ, କାରର ଯେତେବେଳେ ଡୋର ଖୋଲି ନଥିଲେ, ପରବର୍ତ୍ତୀ ସମୟରେ ଏଇ ଅପରାଧୀ ପ୍ରବଣ ଯୁବକ ମାନେ ଏକ ଚିମୁଟା ସାହାଯ୍ୟରେ ପ୍ରଥମେ ସେ କାଚକୁ, ଗାଡିର କାଚକୁ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବତୀଙ୍କୁ ଏକ ନିକାଞ୍ଚନ ପାଖ ରାସ୍ତାର ଯୋଉ କଟକ ଚାନ୍ଦବାଲି ରାସ୍ତା ରହିଛି, କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ ଏକ ଗୋଟେ ଭଙ୍ଗା ଘର ରହିଛି ଏବଂ ସେଇ ସ୍ଥାନରେ ଏମାନେ ଗଣଦୁଷ୍କର୍ମ କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି, ଥାନା ନିଶ୍ଚିନ୍ତକୋଇଲି ଥାନାରେ ଏକ ମାମଲା ରୁଜୁ ହେଇଛି, ଯାହାର ନମ୍ବର ହେଉଛି PS case number 305। ଏବଂ ସେଥିରେ ସବୁଠୁ ସ୍ୱସ୍ତିକ ଆମେ ନିଶ୍ଚିତ ଭାବରେ ଏଠି ସ୍ପଷ୍ଟତାର ସହିତ ଆମେ କହିବୁ ଯେ ବିଏନଏସ୍ ର ଧାରା ଯୋଉ ରହିଛି 70 ରହିଛି, ଯାହା ଗଣଦୁଷ୍କର୍ମ ବା ଗ୍ୟାଙ୍ଗ ରେପ୍ ର ଦଫା ରହିଛି ଭାରତୀୟ ନ୍ୟାୟ ସଂହିତାର, ଏବଂ ଏଇ ଦଫା ଲାଗିଛି ଏବଂ ଅନ୍ୟାନ୍ୟ ଦଫା ମୁତାବକ 6 ଜଣ ଅପରାଧିକ ବ୍ୟକ୍ତି ବା ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗିରଫ ହେଇଛନ୍ତି। ଏବଂ ଏବେ ଏବେ ଯାହା ସୂଚନା ଆମେ ପାଉଛୁ, ଯାହା ଖବର ପରିବେଷଣ ପୂର୍ବରୁ ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କୁଦାନଗରୀ, କେନ୍ଦ୍ରାପଡା ଜିଲ୍ଲା ଏବଂ କୁଦାନଗରୀ ଥାନା ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି। ଏବଂ ମୋଟାମୋଟି ଭାବରେ ଦେଖିବାକୁ ଗଲେ 6 ଜଣରୁ 4 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଅଦ୍ୟାବଧି ପୋଲିସ ଗିରଫ କଲାଣି ଏବଂ ଆଉ 2 ଜଣ ବି ରହିଛନ୍ତି ଯୁବକ, ଆଉ 2 ଜଣ ଅପରାଧୀ ଯୁବକ, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ତନାଘନା ପଇଁତରା ମାରୁଛି ବିଭିନ୍ନ ଅଞ୍ଚଳ। ଏବଂ କଟକ ଗ୍ରାମାଞ୍ଚଳ ଏସପି ଯେ ରହିଛନ୍ତି ବିନୀତ ଅଗ୍ରୱାଲ, ନିଜେ ବ୍ୟକ୍ତିଗତ ଭାବରେ ଏ ଘଟଣାକୁ ଗୁରୁତ୍ୱର ସହକାରେ ନେବା ସହିତ ଏବଂ ଅନ୍ୟ ଯୋଉ ରହିଛନ୍ତି ଡିଏସପି, ଜଣେ ମହିଳା ଡିଏସପିଙ୍କୁ ଏ ତଦନ୍ତ ଭାର ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ଜାଗାରେ ଅକରାନ୍ସ ଘଟିଥିଲା ଏବଂ ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ କୋଉଭଳି ଢଙ୍ଗରେ ଅପରାଧ ଘଟାଯାଇଥିଲା ଏବଂ ଅପରାଧର ମଡସ୍ ଅପରେଣ୍ଡି କଣ ରହିଛି ତାକୁ ବି ମଧ୍ୟ ପୋଲିସ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ପୋଲିସ ଏହାକୁ ଗୁରୁତ୍ୱର ସହ ନେବା ସହିତ ସମ୍ପୃକ୍ତ ଯୁବତୀଙ୍କର ଡାକ୍ତରୀ ମାଇନା ବା ମେଡିକାଲ ରିପୋର୍ଟ କରିସାରିଛି।
ଯେଉଁ ପୁରୁଷ ବନ୍ଧୁ ଜଣଙ୍କ ରହିଥିଲେ ଆଶିଷ, ହୁଏତ ତାଙ୍କୁ ମଧ୍ୟ ଟିକେ ପଚରା ଉଚରା କରାଯାଉଥିବା, ପୁରା ତଥ୍ୟ, ପୁରା ଘଟଣା କ'ଣ ଘଟିଥିଲା, କେମିତି ଘଟିଥିଲା, ସେ ସବୁ ବାବଦରେ, କାରଣ ଯୁବତୀ ଜଣଙ୍କର ଅବସ୍ଥା ହୁଏତ ସହଜରେ ଅନୁମେୟ କରାଯାଇପାରେ ଯେ ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଥିବ। ହୁଏତ ପୁରୁଷ ବନ୍ଧୁଙ୍କଠୁ କିଛି ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଯୁବତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଷ୍ଟେନେବୁଲ ଅଛି ବା ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ତେବେ ବି ଯେହେତୁ ମାନସିକ ସ୍ତରରେ ସମ୍ପୃକ୍ତ ଯୁବତୀ ବର୍ତ୍ତମାନ ଦୁର୍ବଳ ରହିଛନ୍ତି ଏବଂ ତାଙ୍କର ଯୋଉ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ଗୋଡରେ ଆଘାତ ରହିଛି, ଯୋଉ କାଚ ଭାଙ୍ଗି ଯାଇଥିଲା ଗୋଡରେ ଆଘାତ ଅଛି ଏବଂ ଅପରାଧିକ ଯୋଉ ଅଭିଯୁକ୍ତ ମାନେ ରହିଲେ ତାଙ୍କର ପୁରୁଷ ବନ୍ଧୁକୁ ବି ମଧ୍ୟ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ସେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ ଏବଂ ଉଭୟଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ଅଛି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଯୁବତୀଙ୍କର ଗୁପ୍ତ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛି ଏବଂ ତାଙ୍କ ବନ୍ଧୁଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରୁଛି ଏବଂ ଅତି ଚତୁରତା ସହକାରେ ଏବଂ ଗୋପନୀୟତା ସହକାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଯୋଉ 6 ଜଣ ଅଭିଯୁକ୍ତ ରହିଛନ୍ତି, 6 ଜଣରୁ ବର୍ତ୍ତମାନ ସୁଦ୍ଧା ସ୍ୱସ୍ତିକା ଆମେ ଯଦି କହିବା 4 ଜଣଙ୍କୁ ଧରିଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆଉ 2 ଜଣ ନିଶ୍ଚିତ ଭାବରେ ଧରାପଡ଼ିବେ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛନ୍ତି। ସ୍ୱସ୍ତିକା,
ସେମାନଙ୍କୁ କୋର୍ଟ ଚାଲାଣ କରି ରିମାଣ୍ଡରେ ଆଣିବାକୁ ପୋଲିସ ଚାହିଁବ କି?
ଦେଖନ୍ତୁ, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଏଭଳି ଗୋଟେ ଘଟଣା ଘଟିଛି, ତେଣୁ ପୋଲିସ ଯୋଉ ଅପରାଧିକ ପୃଷ୍ଠଭୂମି କଣ ରହିଛି, ସମ୍ପୃକ୍ତ ଯୁବକ ମାନଙ୍କର ଯୋଉ ଅପରାଧିକ ଯୁବକ ମାନେ ପ୍ରବଣ ଯୋଉ ଯୁବକ ରହିଲେ ତାଙ୍କର କୋଉ ପ୍ରକାର ଆଉ ପୂର୍ବରୁ ଅପରାଧିକ କିଛି ରହିଛି, ପୃଷ୍ଠଭୂମି ରହିଛି କି ନାହିଁ, ତେଣୁକରି ସମ୍ପୂର୍ଣ୍ଣ ଭାବରେ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଗ୍ୟାଙ୍ଗ ରେପ୍ ର ଆଖ୍ୟା ଯେତେବେଳେ ଦିଆଯାଉଛି, ତେଣୁ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିକି ରିମାଣ୍ଡରେ ଆଣିବା ପାଇଁ ତ ନିଶ୍ଚିତ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସମ୍ପୂର୍ଣ୍ଣ ଯୋଉ ରହିଲେ ଯୋଉ ଅଭିଯୁକ୍ତ ମାନେ,
କିନ୍ତୁ ଏକଥା ସ୍ପଷ୍ଟ କି ଆଶିଷ ଯେ 4 ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା 4 ଜଣ ଯୋଉ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହେଇସାରିଲେଣି ଏବଂ ଆଉ 2 ଜଣ ଯୁବକ ବା ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବାହାରେ, ପୋଲିସ ତାଙ୍କୁ ନିଶ୍ଚିତ ଭାବରେ ଧରିବ ବୋଲି ସୂଚନା ଦେଇଛି।
ପୋଲିସ ଚିହ୍ନଟ କରିସାରିଛି ଯେ ଆଉ 2 ଫେରାର ଅଭିଯୁକ୍ତ କିଏ, ସେଥିପାଇଁ ହୁଏତ ସେମାନଙ୍କୁ ବର୍ତ୍ତମାନ ସମୟରେ ଖୋଜା ଚାଲିଥିବ।
ହଁ, ନିଶ୍ଚିତ ଭାବରେ ନିଶ୍ଚିତ ଯୋଉ 6 ଜଣ ରହିଛନ୍ତି, ଯାହା କଟକ ଗ୍ରାମାଞ୍ଚଳ ଏସପି ଆମକୁ ପ୍ରତିକ୍ରିୟା ରଖୁଥିଲେ, ଯୋଉ 6 ଜଣ ଯୁବକ ଯୋଉମାନେ ବା ଅପରାଧିକ ଯୋଉ ପ୍ରବଣ ଯୋଉ ବ୍ୟକ୍ତି ରହିଲେ ଅଭିଯୁକ୍ତ ମାନେ, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜାଲ ବିଛେଇଛି ପୋଲିସ ଏବଂ ଖୁବ ଶୀଘ୍ର ଆଉ 2 ଜଣ ବି ଗିରଫ ହେବେ, ପୋଲିସ କବ୍ଜାକୁ ନିଶ୍ଚିତ ଭାବରେ ଆସିବେ ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଭାବରେ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟରୁ ପୋଲିସ ରିମାଣ୍ଡରେ ଆଣିବାର ଯଦି ଆବଶ୍ୟକତା ଅନୁଭବ କରେ ନିଶ୍ଚିତ ଭାବରେ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିବ।
ଓକେ, ଧନ୍ୟବାଦ ଆଶିଷ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ସ୍ୱସ୍ତିକା।
ଦେଖନ୍ତୁ, ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ପୁଲିସ ଷ୍ଟେସନରେ ପୁଲିସ ଷ୍ଟେସନ କେସ୍ ନମ୍ବର 305/2026 ରୁଜୁ କରାହେଇଛି। ବହୁତ ହି ସଙ୍ଗୀନ ଦଫାରେ କେସ୍ଟାକୁ ରୁଜୁ କରାହେଇଛି ଆଣ୍ଡ କେସ୍ର ଇମ୍ପୋର୍ଟାନ୍ସଟାକୁ ଦେଖିକି ଇଏ କେସ୍ର ଆଇଓ ଜଣେ ଡିଏସ୍ପି ରାଙ୍କର ଅଫିସର ରହିବେ ଆଣ୍ଡ ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି 4ରୁ 6 ଜଣଙ୍କର ଇନଭଲଭମେଣ୍ଟ ଥାଇପାରେ ଆଣ୍ଡ ସେମାନଙ୍କର proper apprehension and arrest ensure କରିବା ପାଇଁ ମଲ୍ଟିପଲ୍ ଟିମ୍ସ ଆମ ତରଫରୁ ଫର୍ମେସନ୍ କରାହେଇଛି ଆଣ୍ଡ ଡିଫରେଣ୍ଟ ଟିମ୍ସ ଡିଫରେଣ୍ଟ କ୍ଲୁଜ୍କୁ ନେଇକି ବର୍ତ୍ତମାନ କାମ କରୁଛି and we are very hopeful କି ଆମେ ସବୁଯାକ ଆକ୍ୟୁଜ୍ ମାନଙ୍କୁ ସର୍ଟଲି ଧରିପାରିବୁ।
ବର୍ତ୍ତମାନ ସାର୍ କେତେ ଆକ୍ସନ୍ ଅନୁସାରେ କେତେ ଜଣ ଧରାଗଲାଣି?
ବର୍ତ୍ତମାନ ଆମର ଡିଫରେଣ୍ଟ ଆଙ୍ଗଲ୍ସରୁ ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍କୁ ଇନ୍ସପେକ୍ଟ କରୁଛନ୍ତି। ତାଙ୍କ ସାଙ୍ଗରେ ଯେମିତି ମୁଁ କହିଲି ସିନିୟର ଅଫିସର୍ସ ବି ସେଠି ଯେଉଁ ଟିମ୍ର ପାର୍ଟ ମୁଁ କହିଲି, ସେମାନେ ଡିଫରେଣ୍ଟ ପ୍ଲେସେସ୍ରେ ବର୍ତ୍ତମାନ ଆକ୍ଟିଭିଟି ଚାଲିଛି to make sure the accused are arrested and ଯାହା ପ୍ରୋସିଜରାଲ ପାର୍ଟ ଅଛି ସେଟାକୁ ମଧ୍ୟ ଆମେ ଫଲୋ ଅପ୍ କରୁଛୁ।
କେତେ ଜଣ ସାର୍ ଧରା ପଡ଼ିଛନ୍ତି କିଛି ଆକଳନ ଅଛି?
ବର୍ତ୍ତମାନ ଆମର ଟିମ୍ କାମ କରୁଛି ତା ଉପରେ।
ସାର୍, ଘଟଣାଟା କ'ଣ ହେଇଥିଲା, ବ୍ୟାକଗ୍ରାଉଣ୍ଡ ଘଟଣାଟା?
ଦେଖନ୍ତୁ, ଘଟଣା ସବୁ ଜିନିଷ ଉପରେ ୱାନ୍ସ ଟିକେ ଇନଭେଷ୍ଟିଗେସନ୍ ଆଉ ଟିକେ ଆଗକୁ ଗଲା ପରେ ଆମେ ସବୁ ଜିନିଷ ଆପଣମାନଙ୍କୁ କ୍ଲିୟର କରିକି କହିବୁ। ବର୍ତ୍ତମାନ ପ୍ରାୟୋରିଟି ଅଛି କି ଭିକ୍ଟିମ୍ର ପ୍ରପର କାଉନସିଲିଂ ଆଣ୍ଡ ତାଙ୍କର ହେଲ୍ଥ କେୟାରକୁ ଏନସିଓର କରିବା ଆଣ୍ଡ ତାର ସାଙ୍ଗରେ ଯେଉଁ ବି ଲୋକ ଏଇ କେସ୍ରେ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ as soon as possible will arrest them.
Sir, ବର୍ତ୍ତମାନ ଆମେ କହିପାରିବା କି ବର୍ତ୍ତମାନ ସେ ଯେଉଁମାନେ ଆକ୍ୟୁଜ୍ ମାନେ ସେ ଆଖପାଖ ଅଞ୍ଚଳରୁ ନା କିଛି ବାହାରର ନା କ'ଣ?
ସେ ତାଙ୍କର ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ଚାଲିଛି ଆଣ୍ଡ ସେଇ ହିସାବରେ ଟିମ୍ ମଧ୍ୟ କାମ କରୁଛି।
ଟୋଟାଲ କେତେ ଟିମ୍ ସାର୍ ଆପଣଙ୍କୁ ବର୍ତ୍ତମାନ ଯେଉଁ
ମଲ୍ଟିପଲ୍ ଟିମ୍ସ ଫର୍ମ ହେଇଛି, ଆଟଲିଷ୍ଟ 4 ଟିମ୍ସ ସେ ଜିନିଷକୁ ନେଇକି କାମ କରୁଛନ୍ତି ବର୍ତ୍ତମାନ।
ସାର୍ ଧରା ପଡ଼ିଯିବେ ତୁରନ୍ତ?
100% ୟେସ୍।
Thank you.
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।